ଆମର ସବୁ ଆରେଞ୍ଜମେଣ୍ଟ ଅଲରେଡ଼ି ସରିଛି। ପ୍ରତି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଗୋଟେ ଗୋଟେ କାଉଣ୍ଟିଂ ହଲ୍ ହେଇଛି। 5ଟା ଆସେମ୍ବଲି କନଷ୍ଟିଚୁଏନ୍ସି, 5ଟା କାଉଣ୍ଟିଂ ହଲ୍ ହେଇଛି ଏବଂ ସବୁ କାଉଣ୍ଟିଂ ହଲ୍ରେ ଆମର 10ଟା ଲେଖା ଟେବୁଲ ପଡ଼ିଛି ଆସେମ୍ବଲି ପାଇଁ ଏବଂ 10ଟା ଟେବୁଲ ଆସେମ୍ବଲି ସେଗମେଣ୍ଟ, ସେଇଟା ପାର୍ଲାମେଣ୍ଟ କାଉଣ୍ଟିଂ ପାଇଁ। ଗୋଟେ ଆରଙ୍ଗ ଟେବୁଲ ଯେଉଁଠି ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ ଏବଂ ଅବଜର୍ଭରଙ୍କ ଟେବୁଲ, ତା ସହିତ ଡାଟା ଯେଉଁ ଏଣ୍ଟ୍ରି ହେବ, 2ଟା ଡାଟା ଏଣ୍ଟ୍ରିଙ୍କ ପାଇଁ ଟେବୁଲ ହେଇଛି। ସବୁ ରୁମ୍ରେ ଏସି, 4 ଟନ୍ ଏସି 3ଟା ଲେଖା ଦିଆହେଇଛି, CCTV ରଖାହେଇଛି ଏବଂ ଭିଡ଼ିଓ କ୍ୟାମେରା ମଧ୍ୟ। ଯେଉଁ EVM strong ରୁମ୍ରୁ କାଉଣ୍ଟିଂ ହଲ୍କୁ ମୁଭମେଣ୍ଟ ହେବ, ଭିଡ଼ିଓ କ୍ୟାମେରା, ପୋଲିସ ଏବଂ ଆମର ଜଣେ ଜଣେ ଅଫିସର ତାକୁ ତାଙ୍କ ଦ୍ୱାରା ସେ କ୍ଲାସ୍ 4 ଏମ୍ପ୍ଲୟି ମାନେ ମୁଭମେଣ୍ଟ କରିବେ, ତା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଏବଂ ବାହାରେ 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ 600 ପୋଲିସ ଫୋର୍ସ ଡିସିପିଙ୍କ ହିସାବରେ ଡିପ୍ଲୟ ହେଇଛନ୍ତି ଏବଂ ଏରାଉଣ୍ଡ ଦି କ୍ୟାମ୍ପସ୍ ସବୁଠି 16ଟା CCTV ଲାଗିଛି। ଆପଣମାନେ ଆଗକୁ ମଧ୍ୟ ଜାଣିଥିବେ ଯେ ପ୍ରତି ଷ୍ଟ୍ରଙ୍ଗ ରୁମ୍କୁ ମଧ୍ୟ CCTV connect ହେଇକିରି ଆମର ପଲିଟିକାଲ ପାର୍ଟି ମାନେ ସବୁଦିନ ରାତିରେ ଦିନସାରା ସେମାନେ ରହିକିରି ଭ୍ୟୁ କରୁଛନ୍ତି ଇଏ CCTVକୁ। ପ୍ଲସ୍ ଆମର ମଧ୍ୟ ଅଫିସର ମାନେ ଡିପ୍ଲୟ ହେଇଛନ୍ତି ରାଉଣ୍ଡ ଦି କ୍ଲକ୍ ସବୁଦିନେ, ମାନେ ଯେବେଠୁ ଆମର ଭୋଟିଂ ସରିଲା ତାପରଠୁ ଏବେ ଯାଏଁ ସମସ୍ତେ ଡିପ୍ଲୟ ହେଇକିରି ଜଗିଛନ୍ତି। ଏବଂ ଏଇଠି ମଧ୍ୟ ଆପଣଙ୍କର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଆମର ହେଇଛି, BSF ମାନେ ଜଗିଛନ୍ତି, ତାପରେ ଆମର OSAP ବାଲା, ଷ୍ଟେଟ୍ ପୋଲିସ ସମସ୍ତେ ଜଗିକି ଅଛନ୍ତି। ଆମର ଟାଇମ୍ ଦେଇଛୁ ଆମେ 6:30ରେ ଷ୍ଟ୍ରଙ୍ଗ ରୁମ୍ ଖୋଲିବା ପାଇଁ। ଆମର ନିୟମ ହିସାବରେ ଆମର ଫାଷ୍ଟରେ 8ଟା ବେଳକୁ କାଉଣ୍ଟିଂ ଆରମ୍ଭ ହେବ। 8ଟା ବେଳକୁ ଯେଉଁ କାଉଣ୍ଟିଂ ଆରମ୍ଭ ହେବ, ETPBS ଆଉ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟ ଆରମ୍ଭ ହେବ ଆରଙ୍ଗ ଟେବୁଲରେ। ତାପରେ 8:30ରୁ ଆମର ପ୍ରତି EVM round କାମ ଆରମ୍ଭ ହେବ, କାଉଣ୍ଟିଂ ଆରମ୍ଭ ହେବ। ସେଇଟା ଆମର ସବୁଯାକ EVM count ସରିଲା ପରେ ତାପରେ ଆମର ଲାଷ୍ଟରେ 5ଟା ଇଏ VVPAT slip ଆମର କାଉଣ୍ଟ ହେବ ଏବଂ ଗୋଟେ ଟେବୁଲରେ ହିଁ ଆସେମ୍ବଲି ପାଇଁ ଗୋଟେ ଟେବୁଲ, ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସିର, ପାର୍ଲାମେଣ୍ଟ ପାଇଁ ଗୋଟେ ଟେବୁଲ ଏବଂ ସେଇଟା କନସିକ୍ୱେଣ୍ଟଲି ହେବ, ଗୋଟେ ପରେ ଗୋଟେ କାଉଣ୍ଟ ହେବ।
5ରେ 25ଟା ହବ, 25ଟା ବୁଥର କାଉଣ୍ଟିଂ ହବ?
ନାଇଁ, ଆସେମ୍ବଲି କନଷ୍ଟିଚୁଏନ୍ସିର 5ଟା ହେଲେ ଗୋଟେ ଟେବୁଲରେ 5ଟା। ଆପଣ ଆସେମ୍ବଲି ପାଇଁ 5ଟା ଆସେମ୍ବଲି କନଷ୍ଟିଚୁଏନ୍ସି 25ଟା, ସେମିତି ପାର୍ଲାମେଣ୍ଟ ପାଇଁ 25ଟା ହେବ। ହଁ, ଆମର ଯେତେବେଳେ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଇଯିବ, ଆମେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ରଖିଛୁ, ପ୍ଲସ୍ ଆମେ ସୁବିଧାରେ ମଧ୍ୟ ତାକୁ ଅପଲୋଡ଼ କରାଯିବ, ତଦ୍ୱାରା ପବ୍ଲିକ୍ ମଧ୍ୟ ତାଙ୍କର ଭ୍ୟୁ କରିପାରିବେ। ପ୍ଲସ୍ ଏଇଠି ଆପଣ ମାନେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ରେ ହେଇପାରିବ। ପ୍ଲସ୍ ଆମେ ପ୍ରତି ରାଉଣ୍ଡର କପି ଯେଉଁମାନେ ସେଇଠି ଆମର ଏଜେଣ୍ଟ ଅଛନ୍ତି, ସେ ଏଜେଣ୍ଟମାନଙ୍କୁ ମଧ୍ୟ ଜେରକ୍ସ କରିକି ସାଙ୍ଗେ ସାଙ୍ଗେ ସେଇ ରାଉଣ୍ଡ କମ୍ପ୍ଲିଟ୍ ହେଲା ବେଳକୁ ଦିଆହେବ। ହଁ, ସେଇଟା ଆମେ ଚେଷ୍ଟା କରୁଛୁ ଯେ LED ଇଏ କରିବାକୁ, କିନ୍ତୁ ଏବେ ସୁଦ୍ଧା କନଫର୍ମ, କାରଣ ଡାଟାଟା ବହୁତ ହେଇଯାଉଛି, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ବହୁତ ହେଇଯାଉଛି। ସେଇଟା ମାନେ ଛୋଟ ଛୋଟ ଡାଟା ହେଇଥିଲେ ସେଇଟା ସ୍କ୍ରୋଲିଂ ପାଇଁ ସୁବିଧା ହେଇଥାନ୍ତା, କିନ୍ତୁ ଯେହେତୁ ବଡ଼ ଡାଟା ହେଇଛି, ଚେଷ୍ଟା ଆମେ କରୁଛୁ ଇଏ କରିବାକୁ, କିନ୍ତୁ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଅଲରେଡ଼ି ଲାଗିଯାଇଛି।